ଗଣତନ୍ତ୍ର ଦିବସ ପରେଡ୍ ପୂର୍ବରୁ ନୂଆଦିଲ୍ଲୀ ରାଜପଥରେ ହୋଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ତିନି ସେନାର ଯବାନ ଅର୍ଦ୍ଧସାମରିକ ବଳ ସହ ପ୍ରଥମ ଥର ପରେଡ୍ରେ ସାମିଲ ହୋଇଥିବା ଏନ୍ଡିଆର୍ଏଫ୍ ଯବାନ ଶୌର୍ଯ୍ୟ ଓ ପରାକାଷ୍ଠାର ପ୍ରଦର୍ଶନ କରିଥିଲେ। ରାଜପଥରୁ ଏହା ଇଣ୍ଡିଆ ଗେଟ୍ ଦେଇ ବିଜୟ ଚୌକ ପର୍ଯ୍ୟନ୍ତ ଯାଇଥିଲା। ଚଳିତ ଥର ପରେଡ୍ରେ ସିଆର୍ପିଏଫ୍ର ମହିଳା ବାଇକ୍ ଷ୍ଟଣ୍ଟ ଦେଖାଇବେ। ନିକଟରେ ସେନାରେ ସାମିଲ ହୋଇଥିବା ଧନୁଷ କ୍ଷେପଣାସ୍ତ୍ର 145 ମିଲିମିଟର ବୋର୍ କମାଣ ମଧ୍ୟ ରାଜପଥରେ ପ୍ରଦର୍ଶନ ହେବ। ସେହିପରି ସୁଖୋଇ SU-30 MKI ବିମାନ ଆକାଶରେ ସାମରିକ ଶକ୍ତିର ପରାକ୍ରମ ଦେଖାଇବେ।
ରିପବ୍ଲିକ୍ ଡେ ପ୍ୟାରେଡ୍ରେ ଯେଉଁ ଡେୟାର ଡେଭିଲ୍ ମୋଟରସାଇକେଲ ଟିମ୍ ଏଠି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ଦେଖେଇବେ। ଆଉ ଏଥିରୁ ସବୁଠୁ ବଡ଼ କଥା ହେଲା, ଆମର ଜଣେ ଓଡ଼ିଆ ଝିଅ ସେଠି ପାର୍ଟିସିପେଟ୍ କରୁଛନ୍ତି, ପ୍ରିୟଦର୍ଶିନୀ, ଯିଏକି ଭୁବନେଶ୍ୱରର ଝିଅ। ଆସନ୍ତୁ କଥା ହେବା। ପ୍ରିୟଦର୍ଶିନୀ, କେତେ ସମୟ ପ୍ରାକ୍ଟିସ୍ ହେଉଛି ଆପଣ?
ସାର୍, ଆମେ ସକାଳୁ ଆସୁଛୁ, ଯେତେବେଳେ କି 4ଟା ବେଳୁ ବାହାରିକି ଆସୁଛୁ, ଇଭେନ୍ ସନ୍ଧ୍ୟା ଫେରୁ ଫେରୁ 8ଟା 9ଟା ହେଇଯାଉଛି।
ଜଣେ ଓଡ଼ିଆ ଝିଅ ହିସାବରେ ରାଜପଥରେ ଡେୟାର ଡେଭିଲ୍ ଟିମ୍ରେ ଆପଣ ସାମିଲ ହେଇଛନ୍ତି, କେତେ ଗର୍ବିତ?
ବହୁତ ପ୍ରାଉଡ୍ ଫିଲ୍ କରୁଛି ସାର୍। ଗୋଟିଏ ସେନା ଯେତେବେଳେ ଜଏନ୍ କରେ, ସେ ସବୁବେଳେ ଭାବେ କି ମୁଁ ରାଜପଥରେ ମୋତେ ସୁଯୋଗ ମିଳୁ କି ମୁଁ ପରେଡ୍ କରିପାରେ। ତ ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଓଡ଼ିଶାରେ ଘର କେଉଁଠି ଆଉ ଜଗନ୍ନାଥଙ୍କୁ କେତେ ଆପଣ ପ୍ରାର୍ଥନା କରିବେ?
ସାର୍, ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ପ୍ରାର୍ଥନା କରିବି କି ଆମର ଡେୟାର ଡେଭିଲ୍ର ଶୋ ଯେଉଁ ହେଉଛି, ସେ ବହୁତ ଆଗକୁ ଯାଉ। ଆଣ୍ଡ ମୁଁ ଓଡ଼ିଶାରେ ଭୁବନେଶ୍ୱରରେ ଫିଲହାଲ, ମୋର ଛୋଟବେଳୁ ମୁଁ ଭୁବନେଶ୍ୱରରେ ବଢ଼ିଛି ଆଉ ମୋ ନେଟିଭ୍ ପ୍ଲେସ୍ ଢେଙ୍କାନାଳରେ।
ମୁଁ ବି ଢେଙ୍କାନାଳର, ଆପଣ ବି ଢେଙ୍କାନାଳର। ଢେଙ୍କାନାଳର ଝିଅ ହିସାବରେ ରିପବ୍ଲିକ୍ ଡେ ଇଏ ନେଇଥିବାରୁ ଆପଣ କେତେ ଗର୍ବିତ?
ବହୁତ ଗର୍ବିତ ସାର୍। ଏବଂ ମୋ ବାପାଙ୍କ ବି ସ୍ୱପ୍ନ ଥିଲା, କାରଣ ସେ ମୋତେ ବାଇକ୍ରେ ସବୁବେଳେ ମତଲବ ବହୁତ ସପୋର୍ଟ କରନ୍ତି। 3 ବର୍ଷ 4 ବର୍ଷ ପୂର୍ବରୁ ବାଇକ୍ ଶିଖାନ୍ତି। ମୁଁ ଇଭେନ୍ ଭୁବନେଶ୍ୱର ବି ବାଇକ୍ରେ ଯିବା ଆସିବା କରେ। ସୋ ଆଜି ମୋତେ ସୁଯୋଗ ମିଳିଛି, ସିଆର୍ପିଏଫ୍ ସେ ସୁଯୋଗ ଦେଇଛି। ଆଣ୍ଡ ମୋର ଯେଉଁ ଆଇଜି ସାର୍, ଡିଆଇଜି ସାର୍, ସେମାନେ ବହୁତ ଇନିସିଏଟିଭ୍ ନେଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ସିଆର୍ପିଏଫ୍ ରିପ୍ରେଜେଣ୍ଟ କରୁଛି ରିପବ୍ଲିକ୍ ଡେରେ।
ଅଲଗା ଯେଉଁ ଓଡ଼ିଆ ଝିଅମାନେ ଢେଙ୍କାନାଳର ହୁଅନ୍ତୁ ବା ଓଡ଼ିଶାର ଝିଅମାନଙ୍କୁ ହୁଅନ୍ତୁ, କ'ଣ ଆପଣ କହିବେ, ଏଇଥିରେ ଭାଗ ନେବା ପାଇଁ କେତେ ଉତ୍ସାହିତ କରିବେ ତାଙ୍କୁ?
ମୁଁ ତ ବହୁତ ଉତ୍ସାହିତ କରିବି କି ରିପବ୍ଲିକ୍ ଡେ ମତଲବ ବହୁତ ବଡ଼ ମଞ୍ଚ, ଇଣ୍ଡିଆରେ କ'ଣ ୱାର୍ଲଡରେ ବହୁତ ବଡ଼ ମଞ୍ଚ, ଏଠି ଭାଗ ନେବା ବହୁତ ବଡ଼ ସୌଭାଗ୍ୟର କଥା।
ଜୀବନରେ କ'ଣ ହବାର, ଦେଶ ପାଇଁ ଜୀବନ ଦେବାର ଯେଉଁ ଇଚ୍ଛା ଅଛି, ସେଇଟାର ପ୍ରେରଣା କିଏ ଦେଲା ଆପଣ?
ପାପା ଦେଲେ। ମୋ ପାପା ମୋତେ ବହୁତ ଇନ୍ସପାୟାର କରନ୍ତି ଆଣ୍ଡ ମୋ ଦାଦା ବି, ମୋର ପୁରା ଫ୍ୟାମିଲି ମୋତେ ବହୁତ ଇନ୍ସପାୟାର କରନ୍ତି କି ଡିଫେନ୍ସରେ ଯା ଆଣ୍ଡ ଏଇ ଟାଇପ୍ର ଡେୟାର ଡେଭିଲ୍ର ଇଏ କର। ମୁଁ ଯେତେବେଳେ ଏନ୍ସିସି କ୍ୟାଡେଟ୍ ଥିଲି, ସେତେବେଳେ ବି ଷ୍ଟେଟ୍ ପରେଡ଼ କରୁଥିଲି। ମୋର ବହୁତ ଇଚ୍ଛା ଥିଲା କି ମୁଁ ଏଇଭଳିଆ ଇଏରେ ପାର୍ଟିସିପେଟ୍ କରେ। ଯାହା ହଉ, thank you CRPF, ଯେଉଁ ମୁଝେ ଆଜି ମତଲବ ସୁଯୋଗ ଦେଇଛି କି ଏଠି ପାର୍ଟିସିପେଟ୍ କରିବି।
ଓଡ଼ିଆ ଝିଅମାନଙ୍କୁ ଆପଣ କ'ଣ କହିବେ ସାହସୀ ହେବା ପାଇଁ?
ସମସ୍ତେ ଏମିତି ବାହାରିକି ଆସନ୍ତୁ, ସାହସୀ ହୁଅନ୍ତୁ, ଆଗକୁ ମତଲବ ଇନିସିଏଟିଭ୍ ନିଅନ୍ତୁ କିଛି ବି।
କେତେ ଗର୍ବ ଲାଗୁଛି ଆଉ ଜୀବନର ଲକ୍ଷ୍ୟ କ'ଣ?
ଜୀବନ ଲକ୍ଷ୍ୟ ଏମିତି ଏଇ ସିଆର୍ପିଏଫ୍ ମୋତେ ସୁଯୋଗ ଦେଲେ ମୁଁ ବହୁତ ବଡ଼ ଅଫିସର ଗୋଟେ ବନିବା ପାଇଁ ଚାହୁଁଛି ଆଗକୁ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।